ଭାଇରଲ ହେଉଛି ଠିକାଦାରଙ୍କ ମନମାନି। ମନମୁଖୀ କାମର ଭାଇରଲ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ଗୃହ ନିର୍ମାଣ କରୁଛି ଠିକାଦାର। ଆଜି ଛୁଟି ଦିନରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ହେଉଛି ଛାତ ଢଳେଇ କାମ, ଯାହାର ଫାଇଦା ନେଇ ମନଇଚ୍ଛା କାମ କରୁଛି ଠିକାଦାର। ସରକାରୀ ମାଲ ଦରିଆ ମେ ଡାଲ ନାଁରେ ଚାଲିଛି ଛାତ କାମ। ଦେଖନ୍ତୁ ଭଲକରି ଏହି ଦୃଶ୍ୟକୁ, କିଭଳି ନିୟମକୁ ଖୋଲାଖୋଲି କରାଯାଉଛି ଉଲ୍ଲଂଘନ। ପ୍ରାୟ 1.5 ଫୁଟ ଓସାର ରଡ୍ ବାଇଣ୍ଡିଂ ଛାତ ଢଳେଇ କାମ ହେଉଥିବା ଭିଜୁଆଲ ଭାଇରାଲ ହେଉଥିବା ବେଳେ ମାତ୍ର 2 ଇଞ୍ଚରେ ଢଳେଇ ପକାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାଗ ସିମେଣ୍ଟରେ ଛାତ କାମ ହେଉଥିବା ବେଳେ ଛାତର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ପିପିଲିର ଅତିରିକ୍ତ ଭାବେ ଦାୟିତ୍ୱରେ ଥିବା ଦୁଇ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତ ଠିକାଦାରଙ୍କୁ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ସହଯୋଗ କରୁଛି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଏନେଇ ନୀରବ ରହିବା ନିମ୍ନମାନର କାମକୁ ପ୍ରୋତ୍ସାହିତ କରୁଛି ବୋଲି ଚର୍ଚ୍ଚା ଜୋର ଧରୁଥିବା ବେଳେ ଉକ୍ତ କାମର ତଦନ୍ତ କରି କାମର ଯାଞ୍ଚ କରିବା ପାଇଁ ସାଧାରଣ ଦାବି ହେଉଥିବା ବେଳେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା। Bureau report, The Rural News Odia.